ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଆଉ ସୁପ୍ରଭାତ। ଆପଣମାନେ କେମିତି ସବୁ ଅଛନ୍ତି? ବର୍ଷାରେ ନିହାତି ଭଲ ଥିବେ ଆପଣମାନେ ନିଶ୍ଚିନ୍ତ। ମୁଁ ବି ସେମିତି ଭଲ ଅଛି। ଆଉ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ଦେଖନ୍ତୁ, ସୁଜି ଆଉ ଅଟା ନାହିଁ, ଯେହେତୁ ଖରା ହେଉନି, ଗହମ ବି ଶୁଖେଇ ହେଉନି। ତ ସେ ଯାହା ବି ହଉ, ସେମିତି ପାଛୁଡ଼ିକି ଦିଆହେବ, କିନ୍ତୁ ଏବେ ଟାଇମ୍ ହେଉନି ଟିକେ। ଆଉ ଅଟା ଯେହେତୁ ନାହିଁ, ସୁଜି ଆଉ ଏତିକି ଯେଉଁଠି ବିରି ଥିଲା, ତ ସୁଜି ବିରିକି ଗୋଳେଇକିନା ଚକୁଳି ହେବ। ସେ ଭଲ ପାଆନ୍ତି, ସମସ୍ତେ ଖାଇଦେବେ। ସେ ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଛି। ଏବେ ମାନେ ଘଣ୍ଟେ ଖଣ୍ଡେ ହେବ ଗାଧେଇକି ଆସିଲିଣି। ଏବେ ଆସି ଟାଇମ୍ 8ଟା ବାଜିଲାଣି ଆଉ ମୁଁ ଘଣ୍ଟେ ଖଣ୍ଡେ ହେବ ଗାଧେଇକି ଆସିଲିଣି, କିନ୍ତୁ କିଛି ଲଗା ଲଗି କରିନି। କରିବି ସେମିତି। ମୁଁ କହିଲି ଆଗେ ରୋଷେଇ ଟିକେ କରିଦିଏ ଖାଇବା ପାଇଁ, ତାପରେ କରିବି। ସ୍କୁଲ ଯିବ ସୀମା ଯେହେତୁ, କିନ୍ତୁ ମୁଁ ବସିଲା ଆସିକି କ'ଣ ମନା କରୁଛି, ମୁଁ ଯିବିନି। ଟ୍ୟୁସନ୍ ଯାଇଥିଲା ଆଉ ଆଇଲାଣି। ତ ସ୍କୁଲ ଯିବା ପାଇଁ ବେଳେ ଟ୍ୟୁସନ୍ ବି ଛୁଟି ହେଇଯାଉଛି। ଆଉ କହୁଛି କ'ଣ ମୁଁ ଯିବିନି। ଆଉ ସେଇଥିପାଇଁ ମୁଁ କହିଲି ଚାଲ, ସେ ତ ଯିବନି, ଟିକେ ଭିଡ଼ିଓ ବନେଇଦେବା। ନା ଭିଡ଼ିଓ ବନେଇ ହେଇନଥାନ୍ତା ଶୀଘ୍ର ଶୀଘ୍ରରେ। ଆଉ ମୁଁ ଚକୁଳି କରିବି। ଆଉ ଏଇଠି ଦେଖନ୍ତୁ, ତରକାରୀ ଟିକେ ବସେଇଛି, ଛୁଇଁ ତରକାରୀ। ଦେଖନ୍ତୁ, ଏ ଛୁଇଁ ତରକାରୀ କରିବା ଆଉ ଚକୁଳି କରିବା। ଚାଲନ୍ତୁ କରିବା। ଚକୁଳି ସବୁ ଗୋଳେଇ ଗାଳେଇ ରେଡ଼ି କରି ରଖିଛି, ଖାଲି ତାୱାରେ ପକେଇକି କରିବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ଟିକେ ଚାହା ବନେଇ ଦେଇଛି, ତାକି ମୋର ଥଣ୍ଡା ମୋତେ ଟିକେ ହେଇଯାଇଛି। ମୋ ତଣ୍ଟି ଟିକେ ମାନେ କୁଣ୍ଡେଇ କୁଣ୍ଡେଇ ଟାଇପ୍ର ଲାଗୁଛି, ତ ଟିକେ ଚାହା ପିଇବା ଆଜି ଇଚ୍ଛା ହେଇଛି, ଚାହା ପିଇବା ପାଇଁ। ସୁଜିଟା ଟିକେ ମୁଁ ଆଗେ ଭିଜେଇ ଦେଇଥିଲି, ଯେହେତୁ ମୋଟା ମୋଟା ସୁଜିଟା ଟିକେ ଭିଜେଇ ଦେଇଥିଲି, ଆଉ ସେ ବି ଭିଜି ଯାଇଛି। ଆପଣ କେବେ ସୁଜି ଆଉ ବିରିରେ ଚକୁଳି କରି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଚାଉଳ ନଥିଲେ କି ସୁଜି ଅଳ୍ପ ଟିକେ ବିରିରେ ଏତେ ସାରା ସୁଜି ପକେଇ କରିବେ, ବଢ଼ିଆ ବହୁତ ଟେଷ୍ଟି ବି ଲାଗିବ, ବହୁତ ପତଳା ପତଳା ବି ହେବ। ହଁ, ବହୁତ ଖୁସିର କଥା, ମୋ ପୁଅ କାଲି ତା ମାନେ ମୋ ସୀମାକୁ, ତା ନାନାକୁ ଦିଦି ଏ ଦିଦି ଏମିତି ଡାକିଲା, ଦୁଇ ଚାରି ଥର ଡାକିଛି। ମୁଁ ବହୁତ ଖୁସି। ମୁଁ ଭାବୁଛି ବହୁତ ଶୀଘ୍ର ତା ପାଟି ଖୋଲିବ। ତଣ୍ଟି ଫଣ୍ଟି ଦରଜ ଥାଏ ନା, ମାନେ ଦରଜ ନାହିଁ ମୋର, କିନ୍ତୁ ଟିକେ ମାନେ କୁଣ୍ଡେଇ ଟାଇପ୍ର ହେଉଛି ଥଣ୍ଡାରୁ ଆକ୍ଚୁଆଲି। ଆଉ ଯେତେ ତଣ୍ଟି ଫଣ୍ଟି ଦରଜ ଥାଏ, ଏମିତି ଗରମ ଗରମ ଚାହା ଟିକେ ବାଜିଲେ ନା, ଓହୋ, ଟିକେ ଉଶ୍ୱାସ ଲାଗେ। ମୁଁ ସେମିତି କରେ, ଯେତେ ଗରମ ପିଇଦିଏ। ମୁଁ ନା ଚାହା ଫାହା ପିଇବାକୁ ଭଲ ପାଏନି, କିନ୍ତୁ ଥଣ୍ଡା ଫଣ୍ଡା ହେଲେ ମୁଁ ଦିନକୁ 4-5 ଥର କରି ପିଇଦିଏ ତଣ୍ଟି ପାଇଁ। ମୋତେ ତଣ୍ଟି ମୋର ମୋତେ ଥଣ୍ଡା ହେଲେ ଆଗେ ମୋର ଗଳା ସଂକ୍ରମଣଟା ଆଗେ ହେବ, ଭିତରେ ମୋତେ ଥଣ୍ଡାଟା ରହିଯାଏ। ଏଇଟା ହେଲା ପରଫେକ୍ଟ। ସେ ଘଣ୍ଟ ବଜେଇଲେଣି ସେପଟେ, ସେ ଆସିବେ, ତାଙ୍କୁ ଖାଇବା ପିଇବା ଦେଇକି ମୁଁ ଆପଣଙ୍କ ସହ କଥା ହେଉଛି। ଟିକେ ଫ୍ରେଶ୍ ହେଇ ଟିକେ କ୍ରିମ୍ ପାଉଡ଼ର ଲଗାଇ ଆପଣଙ୍କ ସହ କଥା ହେଉଛି। ପାଉଡ଼ର ତ ମୁଁ ଲଗାଏନି, ଆଉ ଟିକେ ଖାଲି କ୍ରିମ୍ ଆଉ ସିନ୍ଦୁର ଲଗେଇକି ଆପଣଙ୍କ ସହିତ କଥା ହେଉଛି। ଏବେ ପାଇଁ ରଖୁଛି। ମତେ ଅନା ମା, ମତେ ଅନା, ମତେ ଅନା। କାନ ଧରିଛୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ନାନା ଯାଇଥିଲା? ତୁ ଯାଇଥିଲୁ କୁଆଡ଼େ? ତୁ ଯାଇଥିଲୁ କୁଆଡ଼େ?
କୁଆଡ଼େ ଯାଇଥିଲୁ କୁହ? ତୁମେ କହୁଥିଲୁ। ଏ ରେ, କ'ଣ କରୁଛୁ? ଗୁଲି ଖେଳୁଛୁ? ଖେଳିଲୁ, ଖେଳିଲୁ, ଦେଖିଆ ଖେଳିଲୁ। ହଁ, ଖେଳେ ସେ ଗୁଲି। ହଁ, ଖେଳେ, ଖେଳିଲୁ। କେମିତି ଖେଳନ୍ତି? କେମିତି ଖେଳନ୍ତି ଗୁଲି? ଆଣିଛୁ? ହଉ ହଉ, ଚାରିଟା ଚାରିଟା, ହଁ ଚାରିଟା। ହଉ, ଖେଳିଲୁ। ହଁ ହଁ, ଖେଳିଲୁ, ଖେଳିଲୁ ଦେଖିଆ। ତୁ ତ ଏଡ଼ିକି ଟିକେ ମଣିଷ, କି ଗୁଲି ଖେଳିବୁ ମୁଁ ଜାଣିପାରୁନି। ଗୁଲି କେମିତି ମାରନ୍ତି ଦେଖନ୍ତୁ, କେମିତି ଖେଳୁଛି, ଗୁଲି ଖେଳୁଛି। ଏଡ଼ିକି ଛୋଟିଆ ପିଲାଟା ଗୁଲି ଖେଳିବ। ଗୁଲି ଖେଳୁଛୁ? ନାଚିଲୁ ଟିକେ, ନାଚିଲୁ। ଆଉ ଟିକେ ହାଇ କହିଦେଲୁ, ହାଇ ଟିକେ କହିଦେଲୁ, ହାଇ କହିଦେ, ହାଇ ଟିକେ କହିଦେ, ଟିକେ ହାଇ କହିଦେ, ହାଇ କହିଦେ। ହେଲା, ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ନମସ୍କାର ସୁନା ପିଲା। ଦେଖନ୍ତୁ ମୋ ପୁଅ କେମିତି କରିଛି ଏଠି ପୁରା। ଦେଖନ୍ତୁ, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଯାତ୍ରା କରିଦେଇଛି ବଦମାସଟା। ଆଉ ଅହନି ସେ ଉପରେ ଛିଡ଼ା ହେଇଯାଉଛି, ଚଢ଼ି ଯାଉଛି, ଉପରେ ଛିଡ଼ା ହେଇଯାଉଛି, ଲିପଷ୍ଟିକ୍ ବୋଳି ଯାଉଛି, ତା ଦେହରେ ବୋଳି ପକାଉଛି। ମୁଁ ତାକୁ ଟିକେ ସଫା କରିଦିଏ, ଭାରି ଅପରିଷ୍କାର ହେଇଛି। ର ଦେ, ବାବା ବାଡ଼େଇବେ। ହ୍ୟାଲୋ କହିଦେ, ହାଇ କହିଦେ। ଦେଖିଲୁ, ମୋ ପୁଅ ଆପଣଙ୍କୁ ଗୁଲି ଦେଖେଇକିନା ଫେଚକାମି ଦେଖାଉଛି ଏଠି। ଦେଖନ୍ତୁ କେମିତି ସଜେଇଛି ଆଣିକିନା ଏଇଠି। ହେଇ ପୁଅ, ସବୁ ନେଇଥୋ ପୁଅ। ପୁଅ ପୁଅ ପୁଅ, ସବୁ ଥୋଇଦେଲୁ ଧନ। ଏସବୁ ଥୋ, ଏସବୁ ଥୋ ନେଇ ଡ୍ରେସିଂ ଟେବୁଲ ସବୁ ଥୋ ନେଇକି, ସବୁ ନେଇ ଥୋଇଦେ, ଥୋଇଦେ ନେଇକି, ସବୁ ନେଇ ଥୋଉଛି। ଆଉ ସେ ଡ୍ରେସିଂ ଟେବୁଲ ଆଉଟା ତାର ସେ ଯେଉଁ ଇଏଟା, ତା କଡ଼ଟା ଯେଉଁ ସେ ଏପଟର ଟିକିଲି ଗଳି ପଡ଼ିଲାଣି, ଝାଳରେ ଟିକିଲି ଗଳି ପଡ଼ିଲାଣି। ତା ସେପଟର କଡ଼ଟା ଛାଡ଼ି ଯାଇଛି, ସେ ତାଜା ଉପରେ ଥୁଆ ହେଇଛି। ସେଥିରେ ଝଡ଼ାଝଡ଼ି ହେଉଥିଲା, ମାନେ ଛାଡ଼ିଛି, ତାର ପେଚ ଅଛି, ସେ ପେଚଟା ବାହାରି ଯାଇଛି। ତାକୁ ପୁଣି ଲଗେଇଲେ ହେବ, ମନ ପଡ଼ୁନି, ଥୁଆ ହେଇଛି ସେମିତି। ସେ ଆରିସରେ ଖାଲି ତ ମୁଣ୍ଡ କୁଣ୍ଡା ହେବ ଆଉ କ୍ରିମ୍ ଲଗା ହେବ, ଆଉ କିଛି କାମ ନାହିଁ। ମୋ ପୁଅ ସବୁ ଥୋଇଦେଲା। ଥୋଇଦେଲୁ? ହାଇ କହିଦେଲୁ ଟିକେ, ହାଇ କହିଦେଲୁ, ନମସ୍କାର କରିଦେଲୁ। ହଁ, ସେ ହାଇ କହିବା ମାନେ ନମସ୍କାର, ମାନେ ଏତେ ଆଡ଼ଭାନ୍ସ। ଆଉ ଯାହା ଯେମିତି କାମ ଦିନ ଯାକ ସେମିତି। ମୁଁ ଦିନରେ ଆଜି ଶୋଇପଡ଼ିଲି। ଆପଣଙ୍କ ଗୋଟେ ବଢ଼ିଆ କଥା ସେୟାର କରୁଛି, ମୋତେ ହସ କଥା, ଆପଣ ଶୁଣିଲେ ହସି ହସି ପେଟ ଦରଜ ହେଇଯିବ। ଫ୍ୟାନ୍ ଲଗେଇକି ଝଡ଼ାଝଡ଼ି କରିଥିଲେ ସେ ଯେଉଁ ଡଷ୍ଟ ଗୁଡ଼ା ଉଡ଼ିଥାନ୍ତା। ମୁଁ ମାନେ ଛିଙ୍କି ଛିଙ୍କିକିନା ମୁଁ ପୁଅ ଫ୍ୟାନ୍ ଲଗେଇଲୁ, ଯେଉଁ ଫ୍ୟାନ୍ ଲଗେଇ ନଥିଲି, ଫ୍ୟାନ୍ ଲଗେଇ ଝଡ଼େଇ ଛାଡ଼ିଥିଲେ ସେ ଡଷ୍ଟ ଗୁଡ଼ା ମୋ ନାକରେ ମୋ ଛିଙ୍କ ପଡ଼ିଥାନ୍ତା, କାରଣ ମୋର ଡଷ୍ଟ ଆଲର୍ଜି ଅଛି। ଆଉ ଏଇଠି ଦେଖନ୍ତୁ ସାଇ ବଇଛି, ମୋ ଗୋଟେଲ ପୋଟେଲ। ଆଉ ଆଜି ଯାହା ଯେମିତି ଦିନରେ ଥିଲା, ଆଜି କ'ଣ ହେଇଛି ନା, ଆଜି ଆମର କାଲି ଦ୍ୱିତୀୟ ଓଷା, ପରଦିନ ଘାଣ୍ଟ ହେବ। ତ ସେଥିପାଇଁ ମୋତେ ମୁଁ ଶୋଇପଡ଼ିଛି, ନିଦରେ ଶୋଇପଡ଼ିଛି ଜୋରସୋର, ମୋତେ ପୁରା ନିଦ ହେଇଯାଇଛି। ରହ ବାବା ଟିକେ, ମୋତେ ପୁରା ଜୋର ନିଦ ହେଇଯାଇଛି। ମୋତେ ଆସି ପଚାରୁଛନ୍ତି କ'ଣ ହାଟରୁ, ଆଜି ଆମର ହାଟ, ଆଜି ମଙ୍ଗଳବାର, ଏଇଟା ମୋର ହାଟ ହୁଏ। ଆଉ ଆଜି ମୋତେ ପଚାରୁଛନ୍ତି ଆଉ କ'ଣ ହାଟ ହେବ କ'ଣ।
ମୁଁ କହିଲି କି ମୋତେ ନିଦ, ମାନେ ଏତେ ଜୋର ନିଦ, ସେ ମେଡ଼ିସିନ, ଦେହ ଭଲ ନାହିଁ ତ, ମେଡ଼ିସିନ ଖାଇଲା ପରେ ନିଦ ଲାଗୁଛି ଜୋରସୋରିଆ। ମୁଁ ଶୋଇଛି, ଜୋରସୋର ପୁରା ନିଦ ହେଇଛି, 2ଟା 15-20 ଖଣ୍ଡେ ହେବ। ସେଇଠି ମୋତେ ଆସି ପଚାରିଲେ, ଆଉ କ'ଣ ଆସିବ ହାଟରୁ ପରିବା? ମୁଁ କ'ଣ କହିଲି ନା, ମୁଁ କହିଲି ହଁ। ମୋତେ ନିଦ ଜୋର, କିନ୍ତୁ ମୁଁ ଜାଣିପାରୁଛି ମୋତେ ଆସି ପଚାରୁଛନ୍ତି। ମୁଁ କହିଲି ଆମର ଯେଉଁ କନ୍ଦମୂଳକୁ ମୁଁ କହିଲି କନ୍ଦରପୁର ଆସିବ ଆଉ ସିମ ଆସିବ ଘାଣ୍ଟ ପାଇଁ। ମୋତେ କନ୍ଦ ମାନେ ଆଗରୁ ପରିବା ଆମର ଅଛି ଘରେ, ଯାହା ଅଳ୍ପ ଯାହା ଆଣନ୍ତି ମୁଁ ଅଳ୍ପ ଅଳ୍ପ ଭିତରୁ ରଖିଦେଇଛି। ଆଉ ମୁଁ କହିଲି ହାଟ ଟାଇମ୍ରେ ବହୁତ ରେଟ୍ ହେବ, ମୁଁ ଅଳ୍ପ ଅଳ୍ପ ରଖିଦିଏ ଘାଣ୍ଟ ପାଇଁ। ଆଉ ଅଳ୍ପ ଅଳ୍ପ ରଖିଦେଇଛି। ବଡ଼ ଆଳୁ ଆଉ ସବୁ ପ୍ରକାର ପରିବା ଅଛି, କିନ୍ତୁ ମେନ୍ ପରିବା ନଥିଲା କନ୍ଦମୂଳ ଆଉ ସିମ, ଏଇ ଦୁଇଟା ନଥିଲା। ଆଉ କଖାରୁଟା ତ ସେଇ ଟାଇମ୍ରେ ଆସିବ, ମୁଁ ଆଗରୁ ରଖେନି। ମୁଁ ସେଇ କହିଲି ମେନ୍ ମୋ ମୁଣ୍ଡରେ ଅଛି କନ୍ଦମୂଳ ଆଉ ସିମ। ମୁଁ କନ୍ଦମୂଳକୁ କହିଲି ମୋର କନ୍ଦରପୁର ଆସିବ, ଆଉ ସିମକୁ କହିଲି ସମ୍ବଲପୁର ଆସିବ। ମୋତେ ଏତେ ହସ ଲାଗିଲା। ମୋତେ ପଛରେ କହିଲେ କ'ଣ କନ୍ଦରପୁର ଆଉ ସମ୍ବଲପୁର? ମୋ ଭାଇଟା ପାଗଳ ହେଇଗଲାଣି। ସେଇଠୁ ପଛରେ ମୁଁ ମାନେ ଏତେ ହସିଲି ସେ କଥା ମନେ ପକେଇ। ତାପରେ ସେଇଠୁ କହିଲେ ନାଇଁ, କନ୍ଦମୂଳ ଆଣିଛି, ସିମ ହାଟରେ କାହିଁ ନଥିଲା, ସିମ ଆଣିନି। ଆଉ ସେ ସେଥିରୁ ଆଗରୁ ଅଲରେଡ଼ି ପରିବା ନେଇଯାଇଛନ୍ତି। ମୁଁ ଖାଲି ନିଦରେ ଶୋଇଛି ବୋଲିକା ମୋତେ ମାନେ ଉଠିବା ପାଇଁ ପ୍ଲାନ୍। ଦେଖନ୍ତୁ, ଆକୁ ଟିକେ ଦେଖନ୍ତୁ, ଏ ଗେଲୁ ଗେଲୁକୁ ଟିକେ ଦେଖନ୍ତୁ। ଆଉ ସିଏ ମୋତେ ଏମିତି ପଚାରିଲେ, ମୋତେ ଏମିତି ହସି ହସି ଆଜି ଦିନ ଯାଇଛି। ଆଉ ନିଦ ବି ମୋତେ ଆକ୍ଚୁଆଲି କିନ୍ତୁ ମାନେ ନିଦ ମୋତେ ଏତେ ହୁଏ ନା, ସେଥିପାଇଁ ମୁଁ ସବୁବେଳେ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।